ଭାଗବତରେ ଗୋଟିଏ କଥା ଜଗନ୍ନାଥ ଦାସ ଲେଖିଛନ୍ତି। ସେ କଥା କ'ଣ ନା, ଅକର୍ମେ ବାସୁଦେବେ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କଲେ ଭଗବାନ ଖୁସି ହେଇଯାଆନ୍ତି, କର୍ମ କରିଲେ ଭଗବାନ ଖୁସି ହୁଅନ୍ତି ନାହିଁ। ଏଠାରେ ଅକର୍ମ ଶବ୍ଦର ଅର୍ଥ ହେଉଛି ନିଷ୍କାମ କର୍ମ। କର୍ମ କରିବାରେ କୌଣସି କାମନା ବାସନା ତାଙ୍କର ନଥାଏ, ଆଗ୍ରହ ନଥାଏ। ଖାଲି ଶରୀର ଯାତ୍ରା ପାଇଁ, ଶରୀର ନିର୍ବାହ ପାଇଁ ସେମାନେ କେବଳ କର୍ମ କରୁଥାନ୍ତି। ଇଏ ଭାବ କେତେବେଳେ ଆସେ ନା, ଯେତେବେଳେ ଆମେ ଭିତରେ ଆତ୍ମତୃପ୍ତି ଲାଭ କରୁ, ଆତ୍ମାରେ ସନ୍ତୋଷ ଲାଭ କରୁ। ଆମର ବାହାରର ଆନନ୍ଦ, ବାହାରର ସୁଖ ଆବଶ୍ୟକତା ନଥାଏ। କେବଳ ବଞ୍ଚିବା ପାଇଁ ଯେତିକି ଦରକାର ସେତିକି କେବଳ କର୍ତ୍ତବ୍ୟ କରୁଥାଉ, କର୍ମ କରୁଥାଉ। ଆବଶ୍ୟକତା ଆମର କିଛି ନଥାଏ, କାରଣ ଆନନ୍ଦ ତ ଆମ ଭିତରେ ଅଫୁରନ୍ତ ଭାବରେ ମିଳୁଥାଏ। ଯାହାକୁ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ହେ ଅର୍ଜୁନ, ଯିଏ ନିଜ ଭିତରେ ରତି ସୁଖ ଅନୁଭବ କରେ, ଯିଏ ନିଜ ଭିତରେ ନିଜେ ଅତ୍ୟନ୍ତ ତୃପ୍ତ ଏବଂ ଯିଏ ନିଜ ଭିତରେ ବି ମହାସନ୍ତୋଷରେ ଥାଏ, ସନ୍ତୁଷ୍ଟି ଲାଭ କରେ ନିଜ ଭିତରେ, ତସ୍ୟ କାର୍ଯ୍ୟ ନ ବିଦ୍ୟତେ, ତାର କୌଣସି କାର୍ଯ୍ୟ ଅକାର୍ଯ୍ୟ, କର୍ତ୍ତବ୍ୟ କର୍ତ୍ତବ୍ୟ କିଛି ନଥାଏ। କର୍ମ ତାର ଶେଷ ହେଇଯାଇଛି। ସେ କେବଳ ଜୀବନ ନିର୍ବାହ ପାଇଁ, ଲୋକ ଶିକ୍ଷା ପାଇଁ କର୍ମ ହିଁ କରୁଥାଏ, କିନ୍ତୁ ତାର ତ ସବୁ ସରିଯାଇଥାଏ। ଆନନ୍ଦ ହିଁ ଆନନ୍ଦ, ସେ ଭିତରେ ଆନନ୍ଦ ଅନୁଭବ କରୁଥାଏ। ତାହା ହେଉଛି ଅକର୍ମେ ବାସୁଦେବେ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏଇ ଅକର୍ମ ଭାବ, ନିଷ୍କାମ କର୍ମର ଭାବ, କାରଣ କାମନା ବାସନା ନଥାଏ, ସେ ତ ପୂର୍ଣ୍ଣ ତୃପ୍ତ ହେଇଯାଇଥାଏ, ପୂର୍ଣ୍ଣ ତୃପ୍ତ। ଏଇ ପ୍ରକାର ଭାବ ହେଉଛି ଅକର୍ମ ଭାବ। ଏଇ ପ୍ରକାର ଭାବ ହେଉଛି ଆତ୍ମାରାମ ଭାବ। ଆକୁ ହିଁ କୁହାଯାଏ ଆତ୍ମାରାମ ପୁରୁଷ। ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି ଭଗବାନ, ହେ ଅର୍ଜୁନ, ତାଙ୍କର କିଛି କରିବାର ନ କରିବାର ଏସବୁ କିଛି ନାହିଁ। ନୈବ ତସ୍ୟ କୃତେ ନାର୍ଥୋ ନା କୃତ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ସବୁକିଛି ତାର ସରିଯାଇଥାଏ। ଏଇ ପ୍ରକାର ଯୋଉ ସ୍ଥିତି, ସେ ଆତ୍ମାନୁଭୂତି ଲାଭ କରିଥାଏ। ତାର କର୍ତ୍ତବ୍ୟ କରିବ ବା ଅକର୍ତ୍ତବ୍ୟ କରିଲେ ପାପ ଲାଗିବ ବା ଏତିକି କର୍ମ ମୋତେ କରିବାକୁ ହବ, ଏପରି ଚିନ୍ତାଧାରା ତା ଭିତରେ ନଥାଏ। ସେ କାହା ଉପରେ ନିର୍ଭର କରେନି, ତା ଉପରେ ବି କାହାରି ନିର୍ଭର କରିବା ଦରକାର ନାହିଁ। ସେ ସ୍ୱାଧୀନ, ସେ ସ୍ୱାଧୀନ ହେଇଥାଏ। ସେ ସାଧାରଣ ସୁଖ ଦୁଃଖର ଉପରକୁ ଚାଲି ଯାଇଥାଏ। ସେ ତ ମହାନନ୍ଦ, ନିତ୍ୟାନନ୍ଦ, ଭଗବତ ପ୍ରେମାନନ୍ଦରେ ମସଗୁଲ ଥାଏ। ଏଇ ଯୋଉ ଅବସ୍ଥା, ଏଇ ହେଉଛି ଜୀବନ ମୁକ୍ତ ଅବସ୍ଥା। ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥା ହେଉଛି ଆତ୍ମାରାମ ଅବସ୍ଥା। ଏଇ ଅବସ୍ଥା ଚାଲି ଆସିଲେ ଜୀବନ ସାର୍ଥକ ହେଇଯାଏ। ଆଉ ଏ ଅବସ୍ଥା ଆସିବା ପାଇଁ ଆମ ମନକୁ ଭଗବାନଙ୍କ ପଦାବ୍ଜରେ ନିବେଶ କରିବା ପାଇଁ ହେବ। ନିଜ ଭିତରେ ଥିବା ଆମ ଅନ୍ତରାତ୍ମା, ଆମ ଭିତରେ ଯେଉଁ ପରମ ପୁରୁଷ ପରମାତ୍ମା ରହିଛନ୍ତି ଆମ ଭିତରେ, ତାଙ୍କୁ ଧ୍ୟାନ କରିବା ପାଇଁ ହେବ, ସ୍ମରଣ କରିବା ପାଇଁ ହେବ। ଆଉ ତାଙ୍କରି ଦର୍ଶନ ହେଇଗଲେ, ଆତ୍ମଦର୍ଶନ ହେଇଗଲେ, ଆତ୍ମଜ୍ଞାନ ଲାଭ ହେଇଗଲେ ସବୁ ଦୁଃଖରେ ନିବୃତ୍ତି ହେଇଯାଏ। ସେତେବେଳେ ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ ଆଉ ସୁଖ ହିଁ ସୁଖ ଆମ ଜୀବନରେ ଥାଏ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।